ବହୁତ ଦିନ ପରେ ପୁଣି ଥରେ ଆପଣଙ୍କୁ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେଇକି ମୁଁ ଆପଣଙ୍କ ପାଖକୁ ଆସିଲି। ଆପଣମାନଙ୍କର କିଛି ଗୋଟେ ବିଜନେସ୍ କରିବାର ନାହିଁ, କାହାକୁ ମେଟେରିଆଲ ବିକ୍ରି କରିବାର ନାହିଁ, କାହାଠୁ ମେଟେରିଆଲ କିଣିବାର ନାହିଁ, କେଉଁ ଲୋକ ପାଖକୁ ଯିବାର ନାହିଁ। ଏଇଟା ଏଭଳିଆ ଏକ ବିଜନେସ୍, ଆପଣଙ୍କ ପାଖକୁ ଲୋକ ଆସିବେ, ଆପଣ ତାକୁ ବିଜନେସ୍ କରିବେ। କି ବିଜନେସ୍ ନା, ଏଇଟା ହେଉଛି ଦୁଇ ପ୍ରକାର ବିଜନେସ୍ ଥାଏ। ଗୋଟେ ହେଉଛି ସର୍ଭିସ୍ ସେକ୍ଟର, ଆଉ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ତ ଆମେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବା ଟ୍ରେଡ଼ିଂ ସେକ୍ଟରକୁ ଆମେ ଯାଇନାହାନ୍ତି, ଆମେ ସର୍ଭିସ୍ ଦେବା, ଲୋକଙ୍କୁ ସର୍ଭିସ୍ ଦେବା ନାଁରେ ଗୋଟେ ବିଜନେସ୍ ଆମେ କରିବା, ଯେଉଁ ବିଜନେସ୍ରେ ଆମେ ପ୍ରତ୍ୟେକ ମାସ 1 ଲକ୍ଷ ବି ହେଇପାରେ, ଯଦି ଛୋଟ ଏରିଆ ଅଛି 50,000 ବି ହେଇପାରେ, ନହେଲେ 30,000 ବି ହେଇପାରେ। ଏଇଭଳିଆ ଇନକମ୍ କଲା ଭଳିଆ ଗୋଟେ ବ୍ୟବସ୍ଥା, ଯାହାର ନାଁ ହେଉଛି କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ର, CSC, common service centre. ଆପଣମାନେ ଜାଣିଥିବେ, ଏବେ ସରକାରଙ୍କର ସମସ୍ତ ଜିନିଷ ଡିଜିଟାଲାଇଜେସନ୍ ହେଇଯାଇଛି। ଜାଣିଲେ, ଏ ଡିଜିଟାଲାଇଜେସନ୍ କେମିତି ଲୋକମାନଙ୍କୁ ପ୍ରଭାବିତ କରିବ, ଲୋକଙ୍କ ପାଖରେ ଛୁଇଁବ, ସେଥିପାଇଁ ସବୁ ଗାଁ, ପଞ୍ଚାୟତ, ଟାଉନ୍ ସବୁଆଡ଼େ କମନ୍ ସର୍ଭିସ୍ ସେଣ୍ଟର ଖୋଲା ହେଇଛି। ତ ସେ ବିଷୟରେ ଷ୍ଟାର୍ଟ କରିବା ପୂର୍ବରୁ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର, ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଏବଂ ଏ ଚ୍ୟାନେଲରେ ଆସିଛନ୍ତି ଯେଉଁମାନେ ଆସୁଛନ୍ତି, କୌଣସି ଲୋକ ମୁଁ ଦେଖୁଛି ଲାଇକ୍ କରିବା ବା ସେୟାର କରିବାରେ ଟିକେ ପଛଉଛନ୍ତି। ମୋର ଅନୁରୋଧ, ଆପଣମାନେ ଟିକେ ଲାଇକ୍ ସେୟାର କରିବେ ଏବଂ ଟିକେ ଚେଷ୍ଟା କରିବେ ଆଉ କିଛି ସାଙ୍ଗକୁ କହିକି ଆପଣ ସବସ୍କ୍ରାଇବ୍ ଟିକେ ବଢ଼େଇବେ, ଯାହାଦ୍ୱାରା କି ମୋର ନିରନ୍ତର ଯେଉଁ ଚେଷ୍ଟା ଆଜି ଏତେ ଦିନ ପର୍ଯ୍ୟନ୍ତ ଅଛି ଯେ ଆପଣମାନଙ୍କ ସେବାରେ ମୁଁ କୌଣସି ପ୍ରକାର ଚାହେଁନି ଯେ ଓଡ଼ିଆ ପିଲା କେଉଁ ଜାଗାରେ ଫସିଯାଉ, ଓଡ଼ିଆ ପିଲାଟା ମଣିଷ ହଉ, ସେୟା ହିଁ ମୋର ଆଶା ଓ ଆକାଂକ୍ଷା ଏବଂ ଲକ୍ଷ୍ୟ ମଧ୍ୟ। ସେଇ କାରଣରୁ ମୋ ଚ୍ୟାନେଲର ନାଁ ସ୍ୱାବଲମ୍ବୀ ଓଡ଼ିଶା ଦେଲି। ସ୍ୱାବଲମ୍ବୀ ଓଡ଼ିଶା ନାଁରେ ଆପଣ ଖୋଜିଦେଲେ ମୋ ଚ୍ୟାନେଲକୁ ପାଇଯିବେ। ତ ସ୍ୱାବଲମ୍ବୀ ଓଡ଼ିଶାର ବିଭିନ୍ନ ରୂପରେଖ, ତାର ଗୁଡ଼ାଏ କାର୍ଯ୍ୟକ୍ରମ ଆଗକୁ ଅଛି। ସେ ବାବଦରେ ମୁଁ ଆଗକୁ ପୁଣି ଗୋଟେ ଭିଡ଼ିଓ ଆଗରୁ ଗୋଟେ ହେଇଥିଲା, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କହିବି। ତ ଆସନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ହେଉଛି କମନ୍ ସର୍ଭିସ୍ ସେଣ୍ଟର। ଆମେ ଜାଣିବା ଦରକାର ଏଇଟା କ'ଣ ପାଇଁ ଆବଶ୍ୟକ। କମନ୍ ସର୍ଭିସ୍ ସେଣ୍ଟରରେ ସାଧାରଣ ଗାଁରେ ଗୋଟେ ଲୋକ ଭୋଟର ID card କରିବ, ଜଣେ ଲୋକ ତାର ଆଧାର କାର୍ଡ଼ କରିବ, ଜଣେ ଲୋକ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବ, ଜଣେ ତାର ଗାଡ଼ିର ଟ୍ୟାକ୍ସ ଦେବ, ଇଏ ଗୋଟେ ବିଲ୍ ପେମେଣ୍ଟ କରିବ, ଇଲେକ୍ଟ୍ରିକ୍ ବିଲ୍, ଟେଲିକମ୍ୟୁନିକେସନ୍ ବିଲ୍, ସବୁଗୁଡ଼ାକ ବିଲ୍ ପେମେଣ୍ଟ ସେ କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ହେଇପାରିବ। ତା ବାଦେ କେତେ ସର୍ଭିସ୍ ସରକାରଙ୍କ ତରଫରୁ ଆସୁଛି। ଧର ମୁଁ ଗୋଟେ ଚାକିରି ପାଇଁ ଆପ୍ଲାଏ କରୁଛି, ମୁଁ ଗୋଟେ କଲେଜରେ ଆଡ଼ମିସନ୍ ପାଇଁ ଆମ ପୁଅର ମୁଁ ଆପ୍ଲାଏ କରୁଛି। ମୁଁ ଯେତେ ଗୁଡ଼ିଏ ଅଲ୍ ଓଭର ୱାର୍ଲଡ଼ରେ ଯେତେ କମ୍ପିଟେଟର୍ସ ଅଛି, ତାଙ୍କ ସହିତ ମିଶେଇକି ମୁଁ ମୋର ଗୋଟେ ଭଲ ଇନଷ୍ଟିଚ୍ୟୁସନ୍ ଖୋଜିକି ତାକୁ ଆପ୍ଲାଏ କରିବି। ଏଭଳିଆ ସୁଯୋଗ ଅଛି କମନ୍ ସର୍ଭିସ୍ ସେଣ୍ଟରରେ। ଆପଣ ଜଣେ ଲେବର ଅଛନ୍ତି, ଆପଣ ଲେବର କାର୍ଡ଼ ବି କରିପାରିବେ। ଜଣେ ଶ୍ରମିକ କାର୍ଡ଼ ଯେମିତି ହେଉଛି କିଷାନ ମାନଧନ ଯୋଜନା କେନ୍ଦ୍ର ସରକାରଙ୍କର, ସେଠି କରିପାରିବେ। ଆପଣ ଡିଆଇସିରେ ରେଜିଷ୍ଟ୍ରେସନ୍ କରିବା ଯିବେ, ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ୍ କରିପାରିବେ। ଗାଁରେ ଛୋଟିଆ ଛୋଟିଆ ଇଣ୍ଡଷ୍ଟ୍ରି ହେଉଛି, ତାକୁ ମଧ୍ୟ ରେଜିଷ୍ଟ୍ରେସନ୍ କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ହେଇପାରିବ। ଗୋଟେ ଚାଷୀ ପିଏମ୍ କିଷାନ ଯୋଜନାକୁ ମଧ୍ୟ କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ଆପ୍ଲାଏ କରିପାରିବ। ପିଏମ୍ କେସିସି ମଧ୍ୟ ତା ଦ୍ୱାରା ଆପ୍ଲାଏ କରିହେବ। ଏବଂ ଯେତେ ପ୍ରକାର ପିଏମ୍ଏୱାଇ ହଉ, ପିଏମ୍ ମାନଧନ ଯୋଜନା ହଉ, ଯେତେ ପ୍ରକାର ଜିନିଷ, ସବୁ ଜିନିଷ ସେଥିରେ ଆପ୍ଲାଏ ହେଇପାରିବ। ଏବେ ଆମେ ଜାଣିବା କମନ୍ ସର୍ଭିସ୍ ସେଣ୍ଟର କରିବା ପାଇଁ ଆମ ପାଖରେ କ'ଣ କ'ଣ ଆବଶ୍ୟକତା ଦରକାର। ପ୍ରଥମେ ତ ଆମ ପାଖରେ ଗୋଟେ ଘର ଦରକାର, ମାର୍କେଟ ଏରିଆରେ ଗୋଟେ ଘର ଦରକାର, ପଞ୍ଚାୟତ ମାର୍କେଟ ହଉ, ବ୍ଲକ ଏରିଆ ହଉ କି ଟାଉନ୍ ଏରିଆ ହଉ। ସେ ଘର ଭିତରେ ଇଲେକ୍ଟ୍ରିସିଟି ଏବଂ କାଚ ଆଗରେ ଲାଗିଥିବ, ଟିକେ ଭଲ ୱେଲ୍ ଡେକୋରେଟେଡ଼ ହେଇଥିବ, କଷ୍ଟମର ବସିବା ପାଇଁ ବି ଜାଗା ଥିବ, କମ୍ପ୍ୟୁଟର ଥିବ ଏବଂ ଇଣ୍ଟରନେଟ୍ କନେକ୍ସନ୍ ଥିବ, ଏତିକି ଦରକାର। ତାପରେ ଯିଏ ଚଲେଇବ ସେ କିଛି ଶିଖିବା ଦରକାର, ତାର ନଲେଜ ଥିବା ଦରକାର। ତାକୁ ସେଥିପାଇଁ ଗୋଟେ ଟ୍ରେନିଂ ଦିଆହେବ, ସେଇଟା ହେଉଛି ଟିଇସି। ଠିକ୍ ଅଛି? ଟିଇସି ହେଉଛି
Tele Centre Entrepreneur Course, TEC।
ଦ୍ୱାରା ଗୋଟେ ସାର୍ଟିଫିକେଟ୍ ସେ ପାଇବ। ଟିଇସି ସାର୍ଟିଫିକେଟ୍ ପାଇବା ପାଇଁ ଗୋଟେ ୱେବସାଇଟ୍ ଅଛି, ମୁଁ ସେ ୱେବସାଇଟ୍ ଡେସ୍କ୍ରିପସନ୍ ଦେବି, ତାକୁ ଆପଣ ଆପ୍ଲାଏ କରିବେ। ତ ଟିଇସି ସାର୍ଟିଫିକେଟ୍କୁ ଗୋଟେ ମାସ ଭିତରେ ଆପଣ ପାଇପାରିବେ। ଅଳ୍ପ କିଛି ପଇସା ଡିପୋଜିଟ୍ ହେବ ଏବଂ ତା ଦେହରେ ଆପଣଙ୍କୁ ସେ ପଢ଼ିବା ପାଇଁ କିଛି ମଡ୍ୟୁଲ୍ ଦେବ। ସେ ମଡ୍ୟୁଲ୍ ପଢ଼ି ସାରିଲା ପରେ ତାପରେ ଆପଣ କ'ଣ କରିବେ? ତାର ଏକ୍ଜାମଟା ଦେବେ। ଏକ୍ଜାମ୍ ଗୋଟେ ଦିନ ପର୍ଯ୍ୟନ୍ତ ଚାଲିବ, ସବୁଗୁଡ଼ାକ ମଲ୍ଟିପୁଲ୍ ଚଏସ୍ ଏବଂ ତାର 50 ମାର୍କର କୋଶ୍ଚନ୍ ଆନ୍ସର୍ ଦେଇସାରିଲା ପରେ ଆପଣ ନିଶ୍ଚିତ ଭାବରେ ସେ ସାର୍ଟିଫିକେଟ୍ଟା ପାଇପାରିବେ।
ଯଦି ଆପଣ TEC certificate ପାଇଁ ଆପ୍ଲାଏ କରିନାହାନ୍ତି, ତ କମନ୍ ସର୍ଭିସ୍ ସେଣ୍ଟର ଆପ୍ଲାଏ କରିପାରିବେ ନାହିଁ। ତ TEC certificate apply କରିସାରିଲା ପରେ ଆପଣ immediately common service centre apply କରିପାରିବେ। ଯେ ପର୍ଯ୍ୟନ୍ତ ଆପଣ ପରୀକ୍ଷା ଦେଇନାହାନ୍ତି ବି ଚଳିବ, ପରୀକ୍ଷା ନ ବି ଦେଇଛନ୍ତି ଚଳିବ, କିନ୍ତୁ ଆପ୍ଲାଏ କରିଥିବା ଦରକାର। ଆପ୍ଲାଏ କଲା ପରେ ଗୋଟେ ଆପଣଙ୍କୁ ନମ୍ବର ମିଳିବ, ଯେଉଁ ନମ୍ବରଟା ଆପଣ କମନ୍ ସର୍ଭିସ୍ ସେଣ୍ଟର ଆପ୍ଲାଏ ଯେତେବେଳେ କରିବେ, ତା ୱେବସାଇଟ୍ ବି ମୁଁ ଡେସ୍କ୍ରିପସନ୍ ଦେବି। ସେଇ ଆପ୍ଲାଏରେ ଆପଣ କ'ଣ କରିବେ, ୟା ନମ୍ବରଟାକୁ ସେଇଠି ପକାଇବେ। ତାଦ୍ୱାରା ସେମାନେ ଜାଣିବେ ଯେ ଆପଣ ୟାର ପଢ଼ୁଛନ୍ତି ଯେ କେମିତି କମନ୍ ସର୍ଭିସ୍ ସେଣ୍ଟର ଖୋଲା ହେବ, TEC certificate ପାଇବା ପାଇଁ ଆପଣ ନଲେଜ ଅଛି। ଏବଂ ଆପଣମାନେ ଜାଣିଥିବେ, ଏଠି ଟିକେ ବେଶୀ କମ୍ପ୍ୟୁଟର ନଲେଜ ଥିବା ଦରକାର, ଥିଲେ ଭଲ। କାହିଁକି ନା ଏଥିରେ ଗୋଟେ କମ୍ପ୍ୟୁଟର ସେଣ୍ଟର ବି ଆପଣ ଖୋଲିପାରିବେ। ରୁରାଲ କମ୍ପ୍ୟୁଟର ସେଣ୍ଟର ଖୋଲିବା ପାଇଁ କେନ୍ଦ୍ରରେ, ରାଜ୍ୟରେ ବିଭିନ୍ନ ଜାଗାରେ ସରକାର ଫ୍ରିରେ କୋର୍ସ କରାଉଛନ୍ତି ଲୋକମାନଙ୍କୁ କମ୍ପ୍ୟୁଟରାଇଜ ଶିକ୍ଷା କରିବା ପାଇଁ। ତ ଆପଣ ଗୋଟେ କମ୍ପ୍ୟୁଟର ସେଣ୍ଟର ବି ଆ ଦେହରୁ ନେଇକି କରିପାରିବେ। କୋଶ୍ଚେନ୍ ଆପଣ ତିଆରି କରିବେ, ତା ଭିତରୁ ଡାଉନଲୋଡ଼ କରିବେ ଏବଂ ପରୀକ୍ଷା ଦିଆ କରିଦେଇକି ଆପଣ ସାର୍ଟିଫିକେଟ୍ ବି ଦିଆ କରିପାରିବେ। ସେଥି ବାବଦରେ ବି ଆପଣ ପଇସା ଇନକମ୍ କରିପାରିବେ। ଏବଂ ଆପଣ ଗୋଟେ ମିନି ବ୍ୟାଙ୍କ ମଧ୍ୟ ଖୋଲିପାରିବେ। ଛୋଟିଆ ବ୍ୟାଙ୍କ ଗୋଟେ, କୌଣସି ଗୋଟେ ବ୍ୟାଙ୍କରୁ ଫ୍ରାଞ୍ଚାଇଜ୍ ଆଣିକି ଆପଣ CSC centre ସହିତ ଜଏଣ୍ଟ କରିଦେଲେ, ଆପଣ ଗୋଟେ ଆକାଉଣ୍ଟ ଖୋଲିକି ଆପଣ କ'ଣ କରିବେ, କ୍ୟାସ୍ ନେବେ ଦେବେ, ନେବେ ଦେବେ, ଆକାଉଣ୍ଟ ଖୋଲେଇ ପାରିବେ। ସବୁ ପ୍ରକାର ସିଷ୍ଟମ୍ ଆପଣ କରିପାରିବେ। ଏବଂ ଗୁଡ଼ାଏ ସେବା ଥିବା ଦୃଷ୍ଟିରୁ ନିଶ୍ଚିତ ଭାବରେ TECଟା ଇମ୍ପୋର୍ଟାଣ୍ଟ ହେଇଯାଇଛି। ତ TEC ଆମେ ସାର୍ଟିଫିକେଟ୍ ଦେବା ପାଇଁ ପୂର୍ବରୁ ଆମକୁ କିଛି ଫର୍ମ ପୂରଣ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ପଡ଼ିବ, ବ୍ଲକ୍ ପଡ଼ିବ, ଯାହା ଯାହା ମାଗିବ ତାକୁ ଦେଇ ଚାଲିବେ। ତାପରେ ଆପଣ ଦେବେ mobile number, email ID, Aadhaar card ନାଇଁ, ଆଧାର କାର୍ଡ଼ ନାହିଁ, ଇମେଲ୍ ID ଆଉ ଆପଣଙ୍କର ଗୋଟେ ଆଇଡେଣ୍ଟିଟି କାର୍ଡ଼ ଯାହା ଥିବ ଆପଣ ଦେବେ। ଏବଂ ଦେଇସାରିଲା ପରେ ଆପଣ ଗୋଟେ କାପଚା ଫିଲ୍ କରିବେ। ସେ କାପଚା ଫିଲ୍ କରିସାରିଲା ପରେ ଆପଣଙ୍କୁ ଗୋଟେ OTP ଆସିବ। OTP ଆସିଲା ପରେ ଆପଣ ସେଟାକୁ ସକ୍ସେସଫୁଲି ଆପଣଙ୍କର କ'ଣ ହେଲା, ସବମିଟ୍ ହେଇଗଲା ଯେ ଆପ୍ଲାଏ କଲେ, ଯେ ଆପଣ TEC certificate ପାଇଁ ଆପ୍ଲାଏ କଲେ ବୋଲି ସକ୍ସେସଫୁଲ୍ ହେଇଗଲେ। ତାପରେ ଆପଣ ନେକ୍ସଟ ଟର୍ମକୁ ଆମେ ଯିବା। ନେକ୍ସଟ ଟର୍ମ ଯିବା ପୂର୍ବରୁ ତାପରେ ଆମେ ଯେଉଁ ଡେକୋରେସନ୍ ସବୁ କରିଦେଇଥିବା ଖୋଲିବା ପାଇଁ। ତାପରେ ଏବେ ଆମେ ଦେଖିବା କେମିତି TEC common service centre ପାଇଁ ଆପ୍ଲାଏ କରିବେ। ଡେସ୍କ୍ରିପସନ୍ରେ ମୁଁ ଯେଉଁ ଲିଙ୍କ୍ ଦେଇଛି, ତାକୁ ଆପଣ ଯାଇକି କ୍ଲିକ୍ କରନ୍ତୁ। ଆପଣ ଯାଇକି କ୍ଲିକ୍ କରିବେ। ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ମାଗିବ ଆପଣଙ୍କର କେଉଁ ଜାଗାରେ ଖୋଲିବେ, ଆପଣଙ୍କ ନାଁ କ'ଣ, ପୁଣି ସେଇଭଳିଆ ଇମେଲ୍ ID, ବାକି ଜିନିଷ ସବୁ ମାଗିବ। ଏବଂ ଏଇଠି ଆପଣଙ୍କୁ ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ଏବଂ ଆଧାର କାର୍ଡ଼ ଦେଇସାରିଲା ପରେ OTP ଆସିବ। OTP ଆସିବ, ତାପରେ ଆପଣଙ୍କର କାପଚା ଫିଲ୍ କରିବେ। ଆପଣ ଇମେଲ୍ ID ଦେଇସାରିବା ପରେ ଗୋଟେ ଆପଣଙ୍କର ଇମେଜ୍ ମାଗିବ। ସେ କମ୍ପ୍ୟୁଟରରେ ଗୋଟେ କ୍ୟାମେରା ଥିବ, ସେଇଟା ଇମେଜ୍ ମାଗିବ। ସେଟାକୁ ଆପଣ ଇମେଜଟା ଫଟୋ ଉଠେଇକି ତାକୁ ଦେବେ। ଦେଇସାରିଲା ପରେ ତାପରେ ସିଏ ସକ୍ସେସନ୍ ଆପଣ ମାଗିବ, ଗୋଟେ ପେମେଣ୍ଟ ମାଗିବ। ପେମେଣ୍ଟ ଆପଣ ଦେବେ। ସେଇ ପେମେଣ୍ଟଟାକୁ ଆପଣଙ୍କ ମଗେଇବ। ସେଠି UPIରେ ଆପଣ ପେମେଣ୍ଟ କରିପାରିବେ। ତ UPI ଆପଣ ଥିବ, UPIରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଆପଣ ପକାଇ ସାରିଲା ପରେ କିଛି ଦିନ, କିଛି ସମୟ ୱେଟ୍ କରିବେ, କିଛି ଦିନ ତାପରେ ଆପଣଙ୍କୁ ଗୋଟେ ଆପ୍ରୁଭାଲ୍ ଲେଟର୍ ଆସିବ। ସେ ଆପ୍ରୁଭାଲ୍ ଲେଟର୍ ପାଇସାରିଲା ପରେ ଆପଣ ଗୋଟେ ସେ ସାର୍ଟିଫିକେଟ୍ଟାକୁ ଡାଉନଲୋଡ଼୍ କରିକି ସେଠି ଉପରେ ଟଙ୍ଗେଇ ଦେବେ। ଟଙ୍ଗେଇ ଦେଇକି ଆରମ୍ଭ କରିବେ ଏବଂ ଗୋଟେ ବୋର୍ଡ଼ଟେ ତିଆରି କରିବେ। ସେ ବୋର୍ଡ଼ଟା ବି ସେଇଠି କମ୍ପ୍ୟୁଟର ମିଳିବ ଆପଣଙ୍କର, ଡିଜିଟାଲ ବୋର୍ଡ଼। ସେଇ ଡିଜିଟାଲ ବୋର୍ଡ଼ଟାକୁ ଆପଣ ପ୍ରିଣ୍ଟ କରି ଲଗେଇ ଦେଇପାରିବେ ଏବଂ ତାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ସୋସିଆଲ ମିଡ଼ିଆରେ ଖୋଲିବେ ଯେ ଆମର ଏଇ ଜାଗାରେ ଗୋଟେ କମନ୍ ସର୍ଭିସ୍ ସେଣ୍ଟର ଖୋଲିଲା। ଏଇଟା ଗୋଟେ ବେସିକ୍ ନଲେଜ ଦେଲି। ଆପଣ ଯେତେ ଗାଁ ଗହଳି ଯେକୌଣସି ଜାଗା ଅଛି, ସାଙ୍ଗ ଫାଙ୍ଗ ଚାରିଆଡ଼େ କହିଦେବେ, ମେସେଜ ଦେବେ ଯେ କମନ୍ ସର୍ଭିସ୍ ସେଣ୍ଟର ମୁଁ ଖୋଲୁଛି, ଏଇ ଏଇ ସୁବିଧା ମୁଁ ଆପଣଙ୍କୁ ଦେଉଛି। SHG group ମାନଙ୍କର ବି ଗୁଡ଼ାଏ କାମ କମନ୍ ସର୍ଭିସ୍ ସେଣ୍ଟରରେ ରହୁଛି। ଆପଣ ମହିଳାମାନଙ୍କୁ କଣ୍ଟାକ୍ଟ କଲେ ଭଲ କାମ ବି ଆପଣ ସେଠୁ ପାଇପାରିବେ। ତ କମନ୍ ସର୍ଭିସ୍ ସେଣ୍ଟରର TEC certificate ତାପରେ ପୁଣି ପାଇବେ। TEC certificate ମନେ ରଖିଥାନ୍ତୁ, ଯେତେବେଳେ କରିବେ, ପାଠ ପଢ଼ିବେ, ଭଲକି ପଢ଼ିଥିବେ, କାହିଁକିନା ସେଇଟା ଅନଲାଇନ୍ରେ ହେବ। ସେଠି ୱେବ୍ କ୍ୟାମ୍ ଚାଲିଥିବ, ଆପଣ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଦେବ, ସେଟା ରେକର୍ଡ଼ିଂ ହେଉଥିବ। ଆପଣ ଗୋଟେ ରୁମ୍ ଭିତରେ ଯେଉଁଠି କିଛି ଡିଷ୍ଟର୍ବାନ୍ସ ହେଉନଥିବ, ସେଇଠି ଆପଣ ପରୀକ୍ଷା ଦେବେ, ସେଇଠି ପଢ଼ିବେ, ସେଇଠି ପରୀକ୍ଷା ଦେବେ, କେହି ଆପଣଙ୍କୁ କହିବେ ନାହିଁ। ଏବଂ ସେଠି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥିବ, ତାକୁ ଆପଣ ଦେଇକି ସବମିଟ୍ କରିସାରିଲା ପରେ ଆପଣଙ୍କୁ ସକ୍ସେସଫୁଲି ସବମିଟ୍ ଯେତେବେଳେ ଲେଖିବ, ତାପରେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିକି ପୁଣି ସେଇ କମନ୍ ସର୍ଭିସ୍ ସେଣ୍ଟର ଏ TEC certificate ଦୁଇଟାଙ୍କ ସେଠି ଲଗେଇଦେବେ, ନିଜ କ୍ୱାଲିଫିକେସନ୍ ଲଗେଇଦେବେ। ତାପରେ ଆପଣଙ୍କର କମନ୍ ସର୍ଭିସ୍ ସେଣ୍ଟର ଖୋଲିଗଲା। ତେଣୁ ଏବଂ ଏଥିରେ ଗୋଟେ କ୍ୱେଶ୍ଚନ୍ ଉଠୁଛି ଯେ ଏଠି ପଇସା କେମିତି ଇନକମ୍ ହେବ? ଗୋଟେ ଯଦି ବୁଦ୍ଧି ଥିବ ନା, ମୁଁ ଗୁଡ଼ାଏ ପଇସା ମୁଁ ଇନକମ୍ କରିଦେବି। ମୁଁ ଗୋଟେ କମ୍ପ୍ୟୁଟର ସେଣ୍ଟର କରିକି କ'ଣ ଗୋଟେ ପିଲାଠୁ 500 1000 ଟଙ୍କା ନେଇକି 30ଟା ପିଲା ଗୋଟେ ବ୍ୟାଚ୍ କରିକି ତାକୁ କ'ଣ ଗୋଟେ କମ୍ପ୍ୟୁଟର ସେଣ୍ଟର ଖୋଲିକି ତାଙ୍କୁ ଟିଚିଂ କରିକି ତାଙ୍କୁ ମୁଁ ସେଠୁ ଇନକମ୍ କରିପାରିବିନି କି? କରିପାରିବି, କିନ୍ତୁ କରୁନାହାନ୍ତି କିଏ। କମନ୍ ସର୍ଭିସ୍ ସେଣ୍ଟର ଖୋଲୁଛନ୍ତି, କିନ୍ତୁ ଏଟା କରୁନାହାନ୍ତି। ମୁଁ ଗୋଟେ କମନ୍ ସର୍ଭିସ୍ ସେଣ୍ଟର ପାଖରେ ଗୋଟେ ବ୍ୟାଙ୍କ, ଗୋଟେ କମନ୍ ସର୍ଭିସ୍ ସେଣ୍ଟର ପାଖରେ ଗୋଟେ ବ୍ୟାଙ୍କଟେ ଖୋଲିପାରିବିନି କି ଛୋଟିଆ ମୋର ତାରି ଭିତରେ ବ୍ୟାଙ୍କ? ନିଶ୍ଚିତ ଭାବରେ ବ୍ୟାଙ୍କ ଆପଣ ସର୍ଭିସ୍ ଦେବେ ମାନେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ଆପଣ 20 ଟଙ୍କା, 10 ଟଙ୍କା ଆପଣ ନେଇପାରିବେ। ଏଇଟା ଦୁଇଟା ଏକ୍ସଟ୍ରା ସର୍ଭିସ୍ ହେଇଗଲା। ଆପଣ ଶ୍ରମିକମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ବୋର୍ଡ଼ ଲଗାଇଦେବେ, ଶ୍ରମିକମାନେ ଆସିବେ, ରେଜିଷ୍ଟ୍ରେସନ କରିବେ, ପ୍ରତ୍ୟେକ ରେଜିଷ୍ଟ୍ରେସନରେ 150 ଯାହା ଯିଏ ଦେଲେ ସେଥିରୁ ଆପଣ ପାଇପାରିବେ। ଏଟା ସବୁ ଏକ୍ସଟ୍ରା ସର୍ଭିସ୍, କ୍ରିଏଟିଭିଟି। ତା ଭିତରେ ସର୍ଭିସ୍ ଅଛି, 1000ରୁ ଉର୍ଦ୍ଧ୍ୱ ସର୍ଭିସ୍ ଅଛି। ଆପଣ କ୍ରିଏଟିଭିଟି କେତେ କରିପାରିବେ? କିନ୍ତୁ ଏଠି କ'ଣ ବସୁଛନ୍ତି? କମନ୍ ସେଣ୍ଟର ଖୋଲିଦେଲେ, ବସିଲେ, ଇନକମ୍ ହେଉନି। କେତେ ଆଜି ସେଲ୍? ନା 200 ଟଙ୍କା। କାହିଁକି ନା ଲୋକ ଯିଏ ଆସିବ ସର୍ଭିସ୍ ମାଗିବ, ସିଏ ତାକୁ ଦେବେ। ଆରେ ଭାଇ, ଲୋକଟା ଜାଣିବା ଦରକାର କି ତୁ କି ସର୍ଭିସ୍ ଦେଉଛୁ। ବହୁତ ଲୋକ ଜାଣିନାହାନ୍ତି କମନ୍ ସର୍ଭିସ୍ ସେଣ୍ଟର କି କି ସେଣ୍ଟରର ସର୍ଭିସ୍ ଆସୁଛି। 1000 ସର୍ଭିସ୍ ଯେଉଁଠି ଅଛି, ତୁମେ ସେଠି ଲୋକଙ୍କ ବେସ୍ ଧର, ଯେଉଁ କୌଣସି କମନ୍ ସେଣ୍ଟରରେ ମିନିମମ୍ 10,000 କଷ୍ଟମର ବେସ୍ ଥିବ, ମିନିମମ୍ ତ 5000 ଥିବ। ପ୍ରତ୍ୟେକ ଫ୍ୟାମିଲିରେ କମନ୍ ସର୍ଭିସ୍ ସେଣ୍ଟର କିଛି ଗୋଟେ ସର୍ଭିସର ଆବଶ୍ୟକତା ହେଉଥିବ। ତାକୁ ଆପଣ କେଉଁଠିକି ଛାଡ଼ିବେନି, ସବୁ ସଲ୍ଭ ଆପଣ କରିବେ। ସେ ବ୍ୟବସ୍ଥା ଆପଣ ତିଆରି କରିବାକୁ ପଡ଼ିବ, ସେ କ୍ରିଏଟିଭିଟି ଦରକାର। ଠିକ୍ ଅଛି, ତ ମୁଁ ଏବେ ରହିଲି। ମୁଁ ଆପଣଙ୍କୁ ଆଉ ଗୋଟେ ପାର୍ଟରେ ଆମାଜନ, ଫ୍ଲିପକାର୍ଟ ଭଳି କ'ଣ କ'ଣ ସୁଯୋଗ ଆଗକୁ ସୃଷ୍ଟି ହେଉଛି, ତା ବାବଦରେ ଗୋଟେ ନୂଆ ବିଜନେସ୍ କେମିତି ଆପଣ କରିପାରିବେ, ସେ ବାବଦରେ ମୁଁ ଆଉ କହିବି।